ହସ୍ପିଟାଲରେ ସ୍ତ୍ରୀକୁ ଦେଖାଇ ଆଣିବା ପରେ ଡାକ୍ତର ଲେଖିଦେଇଥିବା ପ୍ରେସ୍କ୍ରିପସନକୁ ବସେଇ ଦେଖୁଛନ୍ତି। ବୋଧେ ଭାବୁଛନ୍ତି, ଏତେ ଗୁଡ଼ାଏ ଔଷଧ ପାଇଁ କୋଉଠୁ ଆଣିବି ଟଙ୍କା? ସ୍ତ୍ରୀକୁ ସିନା ବାହାର ଦୁନିଆ ଦେଖାଇବାକୁ ଘର ଭିତରୁ ବାହାରକୁ ସେ ନେଇ ଆସୁଛନ୍ତି, ହେଲେ ତାଙ୍କୁ ଭଲ କରିବାକୁ କ'ଣ ଏ ସ୍ୱାମୀ ପାଖରେ ବଳ ଅଛି? ଯିଏ ବର୍ଷ ବର୍ଷ ହେଲାଣି ଘର ଛପର କରିପାରୁନି, ସିଏ କେମିତି ସ୍ତ୍ରୀର ରକ୍ତ କର୍କଟ ରୋଗ ଭଲ କରିବ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଗୁପ୍ତିରା ଗାଁର ନରେଶ ବାଇ ବର୍ଷେ ହେଲାଣି ସ୍ତ୍ରୀ ସରସ୍ୱତୀ ବାଇଙ୍କ ରୋଗକୁ ନେଇ ସେ ଧନ୍ଦି ହେଉଛନ୍ତି। ପ୍ରଥମେ ସରସ୍ୱତୀଙ୍କ ବେକରେ ଫୁଲା ପଡ଼ିଥିଲା। ହସ୍ପିଟାଲ ନେଇ ଦେଖାଇବାରୁ ଡାକ୍ତର କହିଥିଲେ ରକ୍ତ କର୍କଟ। ତାପରେ ସବୁକିଛି ଅନ୍ଧାର ଦିଶିଲା।
ଏଇ ବେକ ଫେକ ବିନ୍ଧା ବିନ୍ଧି କଲା, ବେକ କତିରେ ଆବୁ ରକମ ବାହାରିଲା। ଅଣ୍ଟାରୁ ମାଂସ ନେଲେ, ଫେର ବେକରୁ ମାଂସ ନେଲେ, ଛୁଞ୍ଚି ଫୁଟା ଟେଷ୍ଟ କଲେ। ସବୁ କିଛି କଲା ପରେ କହିଲେ ଆଉ କ୍ୟାନ୍ସର ହେଲାଣି। 2 ଲକ୍ଷ ଖଣ୍ଡ ଟଙ୍କା ହାତରୁ ଖର୍ଚ୍ଚ କରିଗଲୁ, ଆଉ ପାରିଲୁନୁ।
ଘର ଦିନରେ ଖରା ଦେଖୁଛୁ, ରାତିରେ ତରା ଦେଖୁଛୁ, କିଛିଟା ମାଗି ଜାତି ବି ଚଳୁଛୁ। ଆଉ ଆଜ୍ଞା, ଇଏ ଯେଉଁ ବିପଦଟି ଆଇଛି, ଏ ବିପଦଟିକି ମୁଁ ସମାଧାନ କରିପାରୁନି। ଆଉ ଏ ବିପଦ ପାଇଁ ମୁଁ କିଛି ହାତ ପାତି ହାତ ବଢ଼ଉଛି।
ପଇସା ଅଭାବରୁ ଆମେ କିଛି କରିପାରୁନୁ। ଆପଣମାନେ ଯଦି ସହଯୋଗ କରନ୍ତି, ତାହେଲେ କିଛି ଦିନ ବଞ୍ଚିଯାଆନ୍ତି।
ପାଖରେ କେହି ନାହାନ୍ତି। ନରେଶ ଦହିବରା ଆଳୁଦମ ବେପାର କରି ପେଟ ପୋଷୁଥିଲେ। ସ୍ତ୍ରୀ ରୋଗାକ୍ରାନ୍ତ ହେବା ପରଠୁ ବେପାର ବାଣିଜ୍ୟ ବନ୍ଦ। ତାଙ୍କୁ ଖୁଆଇବା ପିଆଇବାଠୁ ନେଇ ଘର କାମ ସବୁ କିଛି କରିବାକୁ ପଡୁଛି। ରୋଗୀଙ୍କୁ ଛାଡ଼ି ଏ ଅବସ୍ଥାରେ ସେ ଅବା କୋଉ କାମକୁ ଯିବେ? ତେଣୁ ପରିବାର ବି ଚଳିପାରୁନି।
ନୀତି ଦହିବରା ବେପାର କରେ ଖାଇ, ଆଉ ତା ତ ସେ ଆକୁ ସେବା କଲା, ଦହିବରା ବେପାର କେତେବେଳେ କରିବ ଜାଣିଲ? ଆଉ ଇଏ ତ ଗାଧେଇ ଦବ, ଖୋଇଦବ, ରାନ୍ଧିବ, ବାଢ଼ିବ, ସବୁ କରିବ, ଝାଡ଼ା ପରିସ୍ରା ନବ, ସବୁ କାମ କରିବ, ଟେକିକିରି ସବୁ ଉଠା ପକା। ଗୋଡ଼ ଦିଟା ନାଗୁନାହିଁ, ଗୋଡ଼ ଦିଟା ପୁରା ଅଚଳ। ଠାକୁରଙ୍କ ଦୟାରେ ସେଇ ଦିଟା ଯଦି ଅଚଳ ହେଇଯାଇଛି, ଟିକେ ଭଲ ହେଇଯାଆନ୍ତା ଠାକୁର, ଆମେ ସେଇଟା ପ୍ରାର୍ଥନା କରୁଛୁ, ସେ ଦୁଃଖ କାହାରିକି ନ ଦଉ।
ଆମେ ଦେଖୁଛୁ ନିଜେ ଔଷଧ ପାଇବା ପାଇଁ ତାଙ୍କର ନାହିଁ, ରାସନ 9 ମାସ ହେଲା ଚାଉଳ ମିଳିନାହିଁ। ତେଣୁ ସେଥିପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଦ୍ୟ ବି ତାଙ୍କ ଘରେ ନାହିଁ। ଆଚ୍ଛା, ସେଭଳି ତାପରେ ରୋଗୀ ଥରେ କଟକ ଭୁବନେଶ୍ୱର ନେଲା ବେଳକୁ କେତେ ବ୍ୟୟ ସାପେକ୍ଷ ଆପଣ ଅନୁଭବ କରୁଥିବେ। ତେଣୁ ଗାଡ଼ି ରିଜର୍ଭ କରି ଯିବା ପାଇଁ ତାକତ ନାହିଁ ଏବଂ ତାପରେ ବସ୍ରେ ବହୁତ କଷ୍ଟରେ ସେ ନେଉଛନ୍ତି। ରୋଗୀ ଔଷଧ ଖାଇବା ପାଇଁ ତାଙ୍କ ଘରେ ପଇସା ନାହିଁ। କୌଣସି ପ୍ରକାର ତାଙ୍କର ନିଜର ଆର୍ଥିକ ସମ୍ବଳ, ଯିଏ ଦିନକୁ ଆଣିଲେ ଗଣ୍ଡିଆ ରୋଷେଇ କରି ମଜୁରୀରେ ଖାଉଥିଲେ, ଆଉ ସିଏ ବର୍ତ୍ତମାନ ରୋଗୀର ଚିକିତ୍ସା କରିବା, ରୋଗୀ ପାଇଁ ମେଡ଼ିସିନ ଦେବା, ତାର ସମସ୍ତ ପ୍ରକାର ଖର୍ଚ୍ଚ ବହନ କରିବା ପାଇଁ ସେ ଆଦୌ ଇଏ ନୁହନ୍ତି। ତେଣୁ ଆମେ ଆପଣମାନଙ୍କ ତରଫରୁ ଏବଂ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ, ସେ ଦରିଦ୍ର ଅସହାୟ ପରିବାରଟିର ଚିକିତ୍ସାର ସମସ୍ତ ପ୍ରକାର ସୁବନ୍ଦୋବସ୍ତ କଲେ ହୁଏତ ସେ ରୋଗରୁ ଟିକେ ମୁକ୍ତି ପାଇପାରନ୍ତା।
ଅଭାବ ଭିତରେ ଥିବାବେଳେ ଏ ରୋଗ ରାକ୍ଷସ ଭଳି ଗ୍ରାସି ଚାଲିଛି। କେହି କିଛି ସହଯୋଗ କଲେ ସରସ୍ୱତୀଙ୍କର ଚିକିତ୍ସା ହୋଇପାରନ୍ତା ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। କାରଣ ରକ୍ତ କର୍କଟ ରୋଗ ଭଲ କରିବାକୁ ହେଲେ ଅନେକ ଟଙ୍କାର ଆବଶ୍ୟକତା ରହିଛି। ସରକାରୀ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ସିନା ମେଡିକାଲରେ ଚିକିତ୍ସା ମିଳିବ, କିନ୍ତୁ ସେଠି ରହିବା, ଖାଇବା, ମେଡିସିନ ପତ୍ର କିଏ କିଣିବ? ତେଣୁ କ'ଣ କରିବେ କିଛି ବୁଦ୍ଧିପାଟ ଦିଶୁନି।
ବର୍ତ୍ତମାନ ବର୍ଷେ ହେଲାଣି ମେଡ଼ିକାଲକୁ ଯିବା ଆସିବା ଭିତରେ ତାଙ୍କର ସମସ୍ତ ପଇସା ସରିଗଲାଣି। ଯାହା ଅଳ୍ପ ବହୁତ କେଉଁଠୁ ମିଳୁଛି, ସେ ପଇସା ବାଟଘାଟରେ ଖର୍ଚ୍ଚ ହେଇଯାଉଛି, ମାନେ ମେଡ଼ିକାଲ ଯିବା ବାଟରେ। ତେଣୁକରି ସେମାନେ ଓଳିଏ ଖାଇଲେ ଆଉ ଓଳିଏକୁ ଉପାସ ରହୁଛନ୍ତି ଆଜ୍ଞା। କୌଣସି ସହଯୋଗ ଲୋକ ଯିଏ ଅଛନ୍ତି, ସେମାନେ ଅଳ୍ପ ବହୁତ କିଛି ସାହାଯ୍ୟ କଲେ ତାଙ୍କ ପରିବାରଟା ସୁଖ ଶାନ୍ତିରେ ସାଂସାରିକ ଜୀବନଟା କଟନ୍ତା।
ଦୁଃଖୀ ମଣିଷ ଏଠି ଆହୁରି ଦୁଃଖ ପାଏ। ଲୁହ ଏଠି ଅନର୍ଗଳ ବୋହି ଚାଲିଛି, ପୋଛିବ କିଏ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ସରସ୍ୱତୀଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସରସ୍ୱତୀ ବାଇ, ସ୍ୱାମୀ ନରେଶ ବାଇ, ଗ୍ରାମ ଗୋପ୍ତିରା, ବ୍ଲକ ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା। Mobile number 7751836926। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7751836926।